ଅରଣ୍ୟକାଣ୍ଡ। ରାମ, ଲକ୍ଷ୍ମଣ ଏବଂ ସୀତା ଋଷି ଅତ୍ରିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷିଙ୍କ ପତ୍ନୀ ଅନୁସୟା ଅତ୍ୟନ୍ତ ଆନନ୍ଦର ସହ ସେମାନଙ୍କର ସ୍ୱାଗତ କରିଥିଲେ। ଏହାପରେ ସେମାନେ ସୁନ୍ଦରବନ ଦଣ୍ଡକାରଣ୍ୟରେ ପହଞ୍ଚିଲେ। ସେଠାରେ ସେମାନେ ଶକ୍ତିଶାଳୀ ରାକ୍ଷସ ବିରୋଧଙ୍କ ସମ୍ମୁଖୀନ ହେଲେ। ଦୀର୍ଘ ଦିନର ଯୁଦ୍ଧ ପରେ ସେମାନେ ତାକୁ ହତ୍ୟା କଲେ। ନିଜ ପାପରୁ ମୁକ୍ତି ପାଇ ରାକ୍ଷସ ବିରୋଧ ଗନ୍ଧର୍ବ ରୂପରେ ପୁନର୍ଜୀବିତ ହୋଇ ଗଲେ ଏବଂ ତାଙ୍କୁ ରାକ୍ଷସ ଶରୀରରୁ ମୁକ୍ତ କରିବାରୁ ରାମ ଓ ଲକ୍ଷ୍ମଣଙ୍କୁ ଅଶେଷ ଧନ୍ୟବାଦ ଜଣାଇଲେ। ରାମ, ଲକ୍ଷ୍ମଣ ଓ ଦେବୀ ସୀତା ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ଦଣ୍ଡକାରଣ୍ୟ ମଧ୍ୟରେ ପ୍ରବେଶ କଲେ ଏବଂ ଅରଣ୍ୟ ମଧ୍ୟରେ ରହୁଥିବା ସାଧୁଙ୍କୁ ଭେଟିଲେ। ସାଧୁମାନେ ସେମାନଙ୍କୁ ବାରମ୍ବାର ହଇରାଣ କରୁଥିବା ଏବଂ ଆତଙ୍କିତ କରି ରଖିଥିବା ରାକ୍ଷସମାନଙ୍କଠାରୁ ସୁରକ୍ଷା ପାଇଁ ରାମଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କର ପ୍ରାର୍ଥନାରେ ପ୍ରଭାବିତ ହୋଇ ରାମ ସେମାନଙ୍କୁ ସୁରକ୍ଷା ଏବଂ ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରିବାକୁ ପ୍ରତିଜ୍ଞା କଲେ। ପରବର୍ତ୍ତୀ 10 ବର୍ଷ ପର୍ଯ୍ୟନ୍ତ ସୀତା, ଲକ୍ଷ୍ମଣ ଏବଂ ରାମ ସେହି ପବିତ୍ର ପୁରୁଷମାନଙ୍କ ମଧ୍ୟରେ ବାସ କରିଥିଲେ। ଏହାପରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସହ ଋଷିମାନଙ୍କ ପରାମର୍ଶ ଅନୁସାରେ ମହର୍ଷି ଅଗସ୍ତ୍ୟଙ୍କୁ ଭେଟିବା ପାଇଁ ଦକ୍ଷିଣ ଦିଗ ଅଭିମୁଖେ ଯାତ୍ରା କଲେ। ଅଗସ୍ତ୍ୟ ଋଷି, ଯିଏକି ମହାସାଗର ପରି ବିଶାଳ ଜ୍ଞାନର ଅଧିକାରୀ, ଯିଏକି ଏକାଥରକେ ପୁରା ସମୁଦ୍ର ପାଣିକୁ ଢୋକି ଦେଇଥିଲେ ଏବଂ ପୁନଃ ସେହି ପାଣି ପାଟିରୁ କାଢ଼ି ସମୁଦ୍ର ଭରି ଦେଇଥିଲେ। ଅଗସ୍ତ୍ୟ ହିଁ ସେହି ଋଷି ଯିଏ ପ୍ରକମ୍ପିତ ଜଗତକୁ ରକ୍ଷା କରିଥିଲେ, ଯେତେବେଳେ ଦକ୍ଷିଣ ଭାଗ ଉତ୍ଥିତ ହୋଇଥିଲା ଏବଂ ଉତ୍ତର ଭାଗ ନିମ୍ନଗାମୀ ହୋଇଥିଲା। ସେତେବେଳେ ପୃଥିବୀର ଭାରସାମ୍ୟ ରଖିବା ପାଇଁ ଅଗସ୍ତ୍ୟ ଋଷି ଦକ୍ଷିଣରେ ବିରାଜମାନ ହୋଇଥିଲେ ଏବଂ ସର୍ବଶକ୍ତିମାନ ଶିବ ଉତ୍ତରରେ ବିରାଜିତ ହୋଇଥିଲେ। ଦୁଷ୍ଟ ରାକ୍ଷସ ଭଡ଼ାପିକୁ ଗ୍ରାସ କରି ହଜମ କରିଦେଇଥିବା ଋଷି ହେଉଛନ୍ତି ଅଗସ୍ତ୍ୟ। ଏହି ତିନି ଜଣଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କୁ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ବ୍ୟବହାର ଦେଖାଇଥିଲେ। ଅଗସ୍ତ୍ୟ ରାମଙ୍କୁ ତାଙ୍କ ନିକଟରେ ଥିବା ପ୍ରାଚୀନ ଧନୁ, ଶିବଙ୍କ ଦ୍ୱାରା ମେରୁ ତ୍ରିପୁରାକୁ ଜାଳିବାରେ ବ୍ୟବହୃତ ତୀର ଏବଂ ଅବିସ୍ମରଣୀୟ ଶକ୍ତି ସମ୍ପନ୍ନ ଏକ ତୀକ୍ଷ୍ଣ ଖଣ୍ଡା ଅଶେଷ ପ୍ରେମ ଓ ଆଶୀର୍ବାଦର ସହିତ ପ୍ରଦାନ କଲେ। ସୀତା ଏବଂ ଲକ୍ଷ୍ମଣଙ୍କ ସହ ରାମ ଅଗସ୍ତ୍ୟ ଋଷିଙ୍କ ପରାମର୍ଶ ଅନୁଯାୟୀ ଶାନ୍ତ ସବୁଜ ପଞ୍ଚବଟୀରେ ପହଞ୍ଚିଲେ। ସେଠାରେ ସୁନ୍ଦର ଗୋଦାବରୀ ନଦୀର ତଟଦେଶରେ ଲକ୍ଷ୍ମଣଙ୍କ ଦ୍ୱାରା ନିର୍ମିତ ଏକ ପର୍ଣ୍ଣ କୁଟୀରରେ ଅବସ୍ଥାନ କଲେ। ଲଙ୍କା ରାଜା ରାବଣର ସାନ ଭଉଣୀ ସୁପର୍ଣ୍ଣରେଖା ନାମକ ଏକ ଭୟଙ୍କର ଓ ବିକଟାଳ ରୂପୀ ରାକ୍ଷସୀ ସେମାନେ ରହୁଥିବା ସ୍ଥାନରେ ଆସି ପହଞ୍ଚିଲା। ରାମଙ୍କ ସୁନ୍ଦର ରୂପ ଦେଖି ସୁପର୍ଣ୍ଣରେଖା ତାଙ୍କ ପ୍ରତି ଆକର୍ଷିତ ହୋଇଉଠିଲା। ସେ ଏକ ସୁନ୍ଦରୀ ଯୁବତୀର ରୂପ ଧାରଣ କଲା, ଯିଏକି କାହାକୁ ବି ନିଜ ପ୍ରତି ଆକର୍ଷିତ କରିପାରେ। ସେ ମନରେ ଖରାପ ଇଚ୍ଛା ପୋଷଣ କରି ରାମଙ୍କ ପାଖକୁ ଗଲା। ଲକ୍ଷ୍ମଣ ସୁପର୍ଣ୍ଣରେଖାର ଅନୁପଯୁକ୍ତ କଥାବାର୍ତ୍ତା ଏବଂ ଅସଦ୍ ଆଚରଣକୁ ସହ୍ୟ କରିନପାରିଥିଲେ। ସେ ତାର କାନ ଓ ନାକ କାଟି ଫିଙ୍ଗି ଦେଇଥିଲେ। ନିଜ ଭଉଣୀର ଏପରି ଦୟନୀୟ ରୂପ ଦେଖି ଭାଇ ଖର, ଦୂଷଣ ଏବଂ ତ୍ରିଶିରା ରାଗରେ ପାଗଳ ପ୍ରାୟ ହୋଇଗଲେ। ରାକ୍ଷସଙ୍କ ଏକ ବିଶାଳ ସେନା ନେଇ ପୃଥିବୀକୁ କମ୍ପମାନ କରି ସେମାନେ ବାୟୁପଥ ମାର୍ଗରେ ଆସି ଆକ୍ରମଣ କରିବା ପାଇଁ ରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ରାମ କେବଳ ଏକ ହାତରେ ଧନୁତୀର ଧରି ସମସ୍ତଙ୍କୁ ବିନାଶ କଲେ। ରାବଣ ତାଙ୍କ ଭଉଣୀ ସୁପର୍ଣ୍ଣରେଖାଙ୍କର ବିକୃତ ଚେହେରା ଦେଖି ରାଗ ଜର୍ଜରିତ ହୋଇ କିଏ ସେଇ ଅତ୍ୟାଚାରୀ ବୋଲି ତାଙ୍କୁ ପ୍ରଶ୍ନ କଲେ। ସମସ୍ତ ଘଟଣା ବର୍ଣ୍ଣନା କରି ଏହା ଦୁଇ ଜଣ ସାଧାରଣ ମାନବ ରାମ ଏବଂ ଲକ୍ଷ୍ମଣଙ୍କ କାର୍ଯ୍ୟ ବୋଲି ସୁପର୍ଣ୍ଣରେଖା କହିଲା ଏବଂ ସୀତାଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କରି ତାଙ୍କ ପ୍ରତି ରାବଣର ଖରାପ ବାସନାକୁ ଜାଗ୍ରତ କରାଇଲା। ସୀତାଙ୍କ ସୌନ୍ଦର୍ଯ୍ୟର ବର୍ଣ୍ଣନା ଶୁଣି ଦଶମୁଣ୍ଡଧାରୀ ରାବଣର ଉତ୍ସାହ ବହୁଗୁଣିତ ହୋଇଉଠିଲା ଏବଂ ସେ ଦେବୀ ସୀତାଙ୍କୁ ଅପହରଣ କରିବାକୁ ଶୀଘ୍ର ଯୋଜନା ପ୍ରସ୍ତୁତ କଲା। ରାବଣ ତାର ମାମୁଁ ମାରୀଚକୁ ଭୟଭୀତ କରି ଧମକାଇଥିଲା ଏବଂ ତାକୁ ଏକ ସୁବର୍ଣ୍ଣ ମୃଗର ରୂପ ଧାରଣ କରିବାକୁ ବାଧ୍ୟ କରିଥିଲା ଓ ତାକୁ ସୀତାଙ୍କ ନିକଟକୁ ପ୍ରେରଣ କରିଥିଲା। ଦେବୀ ସୀତା ସୁବର୍ଣ୍ଣ ମୃଗର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାମଙ୍କୁ ତାଙ୍କ ପାଇଁ ସେହି ସୁବର୍ଣ୍ଣ ମୃଗକୁ ଆଣିବା ପାଇଁ ବହୁତ ଅନୁରୋଧ କରିଥିଲେ। ଲକ୍ଷ୍ମଣ ରାମଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ରାମ ସେହି ସୁବର୍ଣ୍ଣ ମୃଗ ପଛରେ ଧାଇଁ ଯାଇଥିଲେ। ହରିଣଟି ଘଞ୍ଚ ଜଙ୍ଗଲକୁ ଦୌଡ଼ି ପଳାଇଲା ଏବଂ ତୀବ୍ର ବେଗରେ ଚାରିଆଡ଼େ ଡେଇଁବାକୁ ଲାଗିଲା। ଦୀର୍ଘ ସମୟ ଧରି ଧରା ନ ପଡ଼ିଥିବା ହରିଣର ଭ୍ରମକୁ ଅନୁଭବ କରି ରାମ ଧନୁ ଧରି ସେ ହରିଣ ଆଡ଼କୁ ତୀର ମାରିଲେ। ତୀର ମାରୀଚର ଶରୀରକୁ ବିଦ୍ଧ କଲା ଏବଂ ସେ ତାର ପ୍ରକୃତ ରୂପକୁ ଆସିଗଲା। ଗର୍ଜନ କରି ରାମଙ୍କ ନକଲି ସ୍ୱରରେ ସୀତା, ଲକ୍ଷ୍ମଣ ବୋଲି ଡାକି ତଳେ ପଡ଼ିଗଲା। ରାମଙ୍କର କ୍ରନ୍ଦନର ଶବ୍ଦ ଶୁଣି ସୀତା ରାମଙ୍କୁ ରକ୍ଷା କରିବା ପାଇଁ ଯିବାକୁ ଲକ୍ଷ୍ମଣଙ୍କୁ ବାଧ୍ୟ କଲେ। ଯେତେ ଲକ୍ଷ୍ମଣ ସୀତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ ଏବଂ ଏହା ଏକ ରାକ୍ଷସର ମାୟା ବୋଲି କହିଲେ, ଦେବୀ ସୀତା କିନ୍ତୁ କିଛି ମାନିଲେ ନାହିଁ ଏବଂ ଲକ୍ଷ୍ମଣଙ୍କୁ କଠୋର ବଚନ କହି ଗାଳିଦେଲେ। ଦେବୀ ସୀତାଙ୍କ କଟୁ ବଚନ ଶୁଣି ଲକ୍ଷ୍ମଣ ଦୁଃଖୀ ମନରେ ରାମଙ୍କ ସନ୍ଧାନରେ ଚାଲିଗଲେ। ଲକ୍ଷ୍ମଣଙ୍କ ଯିବା କ୍ଷଣି ରାବଣ ଏକ ବୃଦ୍ଧ ଋଷିଙ୍କ ଛଦ୍ମବେଶରେ ସୀତାଙ୍କ ପାଖକୁ ଆସିଲା। କପଟୀ ସାଧୁ ବେଶଧାରୀ ରାବଣ ଚାରିମୁଖଧାରୀ ବ୍ରହ୍ମାଙ୍କ ଅଭିଶାପକୁ ମନେ ରଖିଥିଲା ଏବଂ ସୀତାଙ୍କୁ ସ୍ପର୍ଶ ନ କରି ପୂରା ବାସଗୃହ ସହିତ ସୀତାଙ୍କୁ ଉଠାଇ ନିଜ ରଥରେ ଲଙ୍କା ନେଇଗଲା। ଜଟାୟୁ ପକ୍ଷୀ ନିଜର ଶକ୍ତିଶାଳୀ ଡେଣା ମାଧ୍ୟମରେ ସୀତାଙ୍କୁ ରକ୍ଷା କରିବା ନିମିତ୍ତ ରାବଣ ସଙ୍ଗେ ଯୁଦ୍ଧ କଲେ। ମାତ୍ର ରାବଣ ଶିବଙ୍କଠାରୁ ପ୍ରାପ୍ତ ଖଣ୍ଡା ମାଧ୍ୟମରେ ଜଟାୟୁର ସମସ୍ତ ଡେଣା କାଟିଦେଲା। ଜଟାୟୁ ଭୂମି ଉପରେ ଖସି ପଡ଼ିଲେ। ତାପରେ ରାବଣ ଆକାଶ ମାର୍ଗରେ ସୀତାଙ୍କୁ ନେଇ ଲଙ୍କା ଚାଲିଗଲା ଏବଂ ସେଠାରେ ରାକ୍ଷସୀମାନଙ୍କ ମଧ୍ୟରେ ସୀତାଙ୍କୁ ଅଶୋକ ବାଟିକାରେ ବନ୍ଦୀ କରି ରଖିଲା। ସମସ୍ତ ଘଟଣାରୁ ଅଜ୍ଞ ଲକ୍ଷ୍ମଣ ରାମଙ୍କୁ ପାଇ ଆନନ୍ଦିତ ହେଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ସୀତାଙ୍କ ସ୍ଥିତି ଜାଣିବା ପାଇଁ ସେମାନେ ଶୀଘ୍ର ପର୍ଣ୍ଣକୁଟୀରକୁ ଫେରିଗଲେ। ସୀତା ପର୍ଣ୍ଣକୁଟୀରରେ ନ ମିଳିବାରୁ ଉଭୟ ସ୍ତବ୍ଧ ହୋଇଗଲେ ଏବଂ ବହୁ କଷ୍ଟରେ ରଥ ରାସ୍ତାର ସନ୍ଧାନ କରି ସେହି ଦିଗରେ ସୀତାଙ୍କ ସନ୍ଧାନରେ ଆଗେଇ ଚାଲିଲେ। ରାସ୍ତାରେ ରାମ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଜଟାୟୁଙ୍କୁ ଦେଖିଲେ। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଜଟାୟୁଙ୍କୁ ରାମ ଆଲିଙ୍ଗନ କଲେ। ଜଟାୟୁ ଯାହା ସବୁ ଘଟିଥିଲା ତାହା ସବୁ ରାମଙ୍କ ନିକଟରେ ବର୍ଣ୍ଣନା କଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କଲେ। ଅଶ୍ରୁପୂର୍ଣ୍ଣ ନୟନ ଏବଂ ହୃଦୟଭରା କୋହରେ ରାମ ଜଟାୟୁଙ୍କର ଅନ୍ତିମ ସଂସ୍କାର କଲେ, ଯିଏକି ତାଙ୍କ ପାଇଁ ପିତାତୁଲ୍ୟ ଥିଲେ। ଯିବା ରାସ୍ତାରେ ରାମ ଓ ଲକ୍ଷ୍ମଣ ବିଶାଳ ବାହୁ ବିଶିଷ୍ଟ ରାକ୍ଷସ କବନ୍ଧଙ୍କ କବଳରେ ପଡ଼ିଲେ। ନିଜକୁ ମୁକ୍ତ କରିବା ପରେ ଦୁହେଁ କବନ୍ଧଙ୍କର ପର୍ବତ ସମ କାନ୍ଧକୁ କାଟିଦେଲେ। ରାମଙ୍କ ଈଶ୍ୱରୀୟ ସ୍ପର୍ଶରେ କବନ୍ଧ ତାଙ୍କ ଅଭିଶାପରୁ ମୁକ୍ତି ପାଇଲେ ଏବଂ ତାଙ୍କ ମୂଳ ଗନ୍ଧର୍ବ ରୂପରେ ପରିଣତ ହେଲେ। ତାଙ୍କ ନାମ ଥିଲା ଧନୁ। ଧନୁ ରାମଙ୍କୁ ଋଷ୍ୟମୁଖ ପାହାଡ଼ରେ ଥିବା ବାନର ରାଜା ସୁଗ୍ରୀବଙ୍କ ସାହାଯ୍ୟ ନେବାକୁ ପରାମର୍ଶ ଦେଲେ ଏବଂ ନିଜେ ସ୍ୱର୍ଗାଭିମୁଖୀ ହେଲେ। ଯିବା ରାସ୍ତାରେ ରାମ ଭକ୍ତ ଶବରୀଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଅଇଁଠା ଫଳ ଗ୍ରହଣ କଲେ। ଶବରୀ ରାମଙ୍କର ମାର୍ଗଦର୍ଶନ କରିଥିଲେ ଏବଂ ଋଷ୍ୟମୁଖ ପର୍ବତରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ରାମଙ୍କୁ ଯିଏ ସମଗ୍ର ଜଗତକୁ ରାସ୍ତା ଦେଖାଉଥିଲେ। ତାପରେ ଶବରୀ ସ୍ୱର୍ଗାରୋହଣ କଲେ। ଏଠାରେ ଅରଣ୍ୟକାଣ୍ଡ ସମାପ୍ତ ହେଲା।